ପଞ୍ଚାୟତ ପାଗବିଡ଼ା ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଡିସେମ୍ବର ଶେଷ ସପ୍ତାହରେ ହୁଏତ ଘୋଷଣା ହୋଇଯାଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ। ଆପଣମାନଙ୍କର ପ୍ରସ୍ତୁତି କ'ଣ ଏବଂ ରଣନୀତି ବା ଷ୍ଟ୍ରାଟେଜି ତିଆରି ହେଲାଣି ନା ନାହିଁ ପଞ୍ଚାୟତ ନିର୍ବାଚନ ପାଇଁ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କରିବା ଇଏ ହେଉଛି ସାମ୍ବିଧାନିକ ବାଧ୍ୟକତା ଏବଂ ଇଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ସରକାର ଚାହିଁଲେ ବି ୟାକୁ ଟାଳି ପାରିବେ ନାହିଁ, ଯେହେତୁ ଇଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ଏବଂ ମାର୍ଚ୍ଚ 5 ତାରିଖ ସୁଦ୍ଧା ନୂଆ ପଞ୍ଚାୟତରାଜ ବ୍ୟବସ୍ଥାଟା ପୂର୍ଣ୍ଣାଙ୍ଗ ହେବା ଦରକାର। ସେଥିପାଇଁ ସରକାର ତାଙ୍କର ପ୍ରାଥମିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ପ୍ରସ୍ତୁତି ବେଳେ ସରକାର ମଧ୍ୟ ଯେତିକି ତତ୍ପରତା ଦେଖାଉଛନ୍ତି, ବିଭିନ୍ନ ରାଜନୈତିକ ଦଳ, ଯେହେତୁ ଇଏ ଗୋଟେ ସ୍ଥାନୀୟ ସ୍ତରର ଭୋଟ, ଲୋକେ ତଳ ସ୍ତରରେ ନିଜ ପ୍ରତିନିଧି ବାଛିବେ, ନିଜକୁ ନିଜ ପାଇଁ ଯୋଜନା ତିଆରି କରିବେ, ନିଜେ କେମିତି ତାର ସୁଫଳ ପାଇବେ ତା ପାଇଁ ଖସଡ଼ା ତିଆରି କରିବେ, ସେଥିପାଇଁ ଟିକେ ଅଧିକ ଉତ୍ସାହ ସାଧାରଣରେ ରହେ। ଯେଉଁଥିପାଇଁ ଗାଁ ଗାଁ ବର୍ତ୍ତମାନ ସବୁ ଆଲୋଚନା ପର୍ଯ୍ୟାଲୋଚନା ସଭା ସମିତି ରାଜନୈତିକ ଦଳ କରୁଛି, ଲୋକେ ମଧ୍ୟ କରିବା ଆରମ୍ଭ କରିଛନ୍ତି।
ଚର୍ଚ୍ଚା ଆରମ୍ଭ କଲେଣି।
ବଡ଼ କଥା ହେଉଛି ଯେ ପୂର୍ବରୁ ପଞ୍ଚାୟତରାଜରେ ଓଡ଼ିଶାରେ ଆମେ ଦେଖୁଥିଲୁ ଖୁବ୍ କମ୍ ସଂଖ୍ୟକ ଅର୍ଥ ଅନୁଦାନ ସରକାର ଦେଉଥିଲେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ। ଏବେ ଦେଖିବେ ଆପଣ, ପଞ୍ଚାୟତରାଜକୁ ସଶକ୍ତ କରିବା ପାଇଁ ସମ୍ବିଧାନ ସଂଶୋଧନ ହେଲା ପରେ, 73ତମ 74ତମ ସମ୍ବିଧାନ ସଂଶୋଧନ ପରେ ଯେତିକି କ୍ଷମତା, ଯେତିକି ଅର୍ଥ ଆସୁଛି, ପୂର୍ବ ତୁଳନାରେ ଯଥେଷ୍ଟ ଅଧିକ। ଏବଂ ବିଶେଷ କରିକି ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲା ପରେ 14 ଫାଇନାନ୍ସ କମିଶନର ପଇସା କୁହନ୍ତୁ, 15 ଫାଇନାନ୍ସ କମିଶନର ପଇସା କୁହନ୍ତୁ, ମନରେଗାର ଯୋଜନା କୁହନ୍ତୁ, ସ୍ୱଚ୍ଛ ଭାରତର ଯୋଜନା କୁହନ୍ତୁ, ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରଚୁର ଅର୍ଥ ବର୍ତ୍ତମାନ ଆସୁଛି। ଏବଂ ୟା ଦେହରେ ଦୁଇ ପ୍ରକାରର ଲୋକଙ୍କୁ ଆମେ ଦେଖୁଛୁ। କିଛି ଲୋକ ନିଶ୍ଚିତ ସେବା ମନୋଭାବ ନେଇକି ଆସୁଛନ୍ତି, ଗୋଟେ ସୁଯୋଗ ଅଛି, ଆମେ କିଛି ଆମ ପାଇଁ ତିଆରି କରିବୁ, ଆମ ପାଇଁ କିଛି କାମ କରିବୁ, ଆମ ଅଞ୍ଚଳର ବିକାଶ କରିବୁ, ଇଏ ଲକ୍ଷ୍ୟ କିଛି ଲୋକଙ୍କର ରହୁଛି, କିଛି ପ୍ରତିନିଧିଙ୍କର। ଏବଂ ଆଉ କିଛି ପ୍ରତିନିଧି ଆସୁଛନ୍ତି, ଆକୁ ଗୋଟେ ବ୍ୟବସାୟିକ ଦୃଷ୍ଟିରୁ ଦେଖୁଛନ୍ତି ଯେ କୋଟି କୋଟି ଟଙ୍କା ଆସୁଛି, ତେଣୁ ଆକୁ କେମିତି ସଲାକୁସ୍ତି କରିକି ଆ ଦେହରୁ କେମିତି ଲାଭ ବାହାର କରି ହବ, ନିଜେ କେମିତି ପ୍ରତିନିଧିମାନେ ଠିକାଦାର ହେଇଯିବେ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ 2017 ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଫଳାଫଳ ଆପଣଙ୍କୁ ମିଳିଥିଲା, ଯେଉଁଭଳି ଭାବରେ ବହୁତ ଭଲ ପ୍ରଦର୍ଶନ ଆପଣ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନକୁ ଆସିଯାଇଥିଲେ ଏବଂ ମୁଖ୍ୟ ବିରୋଧୀ ଦଳର ଧୀରେ ଧୀରେ ସେଇଠୁ ଭିତ୍ତି ପଡ଼ିଲା କହିବାକୁ ଗଲେ, ତ ଇଏ ସ୍ଥିତି 2022ରେ ଆପଣ ଦେଖୁଛନ୍ତି କି ଯେ 2022ରେ ମଧ୍ୟ ସେମିତି ଏକ ଫଳାଫଳ ବା ତାଠୁ ଅଧିକ ଭଲ ଫଳାଫଳ ଦେଖୁଛନ୍ତି କି ଆପଣ?
ନା, ମୁଁ ତ ମୁଁ ନିଶ୍ଚିତ ଭାବରେ କହିବି, 2017 ମସିହାରେ ଯେଉଁ ଫଳାଫଳ ଆସିଥିଲା ଆପଣ ଦେଖିଥିବେ, ଜିଲ୍ଲା ପରିଷଦରେ ପାଖାପାଖି 300, 296 97 ଆସନ ଭାରତୀୟ ଜନତା ପାର୍ଟି ହାତକୁ ଆସିଥିଲା।
ନା ଏଥର ସେମିତି ନୁହେଁ?
8ଟି ଜିଲ୍ଲା ପରିଷଦ ବଡି ମଧ୍ୟ ତିଆରି କରିଥିଲା ଭାରତୀୟ ଜନତା ପାର୍ଟି ସମର୍ଥନ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ କେବଳ ଜିଲ୍ଲା ପରିଷଦରେ ହିଁ ଦଳ ସିମ୍ବଲ ବ୍ୟବହୃତ ହୁଏ, ସରପଞ୍ଚ ନମିନିରେ ନୁହଁ। ଏଥର ଆମେ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିବା ପାଇଁ ପ୍ରୟାସ ଜାରି ରଖିଛୁ। ମୋର ପୁରା ବିଶ୍ୱାସ ଯେ ଏଇ ଯେଉଁ 5 ବର୍ଷ, ବିଗତ 5 ବର୍ଷ ଧରିକି ରାଜ୍ୟରେ ଯେଉଁଭଳି ଭାବରେ ପଞ୍ଚାୟତରାଜ ସଶକ୍ତ କରିବା ପରିବର୍ତ୍ତେ ସରକାର କେମିତି ପଞ୍ଚାୟତରାଜର କଣ୍ଠରୋଧ କରୁଛନ୍ତି, କ୍ଷମତାକୁ ପଞ୍ଚାୟତ ପ୍ରତିନିଧିଙ୍କ ହାତରୁ
ଆପଣଙ୍କ ରଣନୀତି ତିଆରି ଆରମ୍ଭ ହେଲାଣି।
କିଛି ତାର କାରଣଟା ମଧ୍ୟ କହୁଛି ଆପଣଙ୍କୁ। ପଞ୍ଚାୟତର କ୍ଷମତା ଲୋକେ ଦଉଛନ୍ତି ସରପଞ୍ଚ ନମିନିକି, କିନ୍ତୁ ଅଧିକାଂଶ ପଞ୍ଚାୟତରେ ଦେଖିବେ ଶାସକ ଦଳର ବିଧାୟକ, ଏମପି, ତାଙ୍କ ବିଡିଓ ଅଫିସର ମାନଙ୍କର ରାଜ ହେଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏବଂ
ଦେଖନ୍ତୁ, ଗୌତମ ରାୟଙ୍କର ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି, ଯୋଉ କନଫିଡେନ୍ସ, ଯୋଉ ଆତ୍ମବିଶ୍ୱାସ, ଏଥର ଭାଇ ଆଉ 2 ନମ୍ବର ନୁହେଁ, ଏଥର ଯଦି ଲଢ଼େଇ କରିବୁ ତାହେଲେ ନମ୍ବର 1 ପାଇଁ। କଂଗ୍ରେସର ସେମିତି କିଛି ପ୍ରସ୍ତୁତି ଅଛି ନା ନାହିଁ ସୁଦର୍ଶନ ଦାସ? ନା ନାହିଁ ଯେମିତି ପଞ୍ଚାୟତ ଉପନିର୍ବାଚନରେ ଆପଣ ବିନା ପ୍ରସ୍ତୁତି, ବିନା ହୋମୱାର୍କରେ ନିର୍ବାଚନ ଲଢ଼ି ଦିଅନ୍ତି, ଏଥର ପଞ୍ଚାୟତ ନିର୍ବାଚନ ମଧ୍ୟ ସେମ୍ ରିଫ୍ଲେକ୍ସନ ଆମେ ଦେଖିବାକୁ ପାଇବୁ?
ଦେଖନ୍ତୁ ଭବାନୀ ବାବୁ, ଗୌତମ ବାବୁ ତାଙ୍କ ଦଳ 1 ନମ୍ବରକୁ ଯିବ କି 2 ନମ୍ବରରେ ରହିବ କି 3 ନମ୍ବରକୁ ଯିବ, ବା ଆମ ଦଳ 1 ନମ୍ବରକୁ ଯିବ କି 3 ନମ୍ବରକୁ ଆସିବ, ଏଇ ପ୍ରଶ୍ନର ଉତ୍ତର ଦବା ପୂର୍ବରୁ ମୁଁ ଭାବୁଛି ସବୁଠୁ ବଡ କଥାଟା ହଉଛି ଆଲୋଚନା ସାପେକ୍ଷ ଆଜିର ଏଇ ଯୋଉ ବିତର୍କରେ ସେ ହଉଛି ଯେ ଆମର ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା, ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା କଥା ଆଉ ଟିକେ ଆଗରୁ କହୁଥିଲେ ଗୌତମ ବାବୁ, 73rd amendment ଯୋଉ ହେଇଥିଲା ଆମର ସମ୍ବିଧାନ, ତାହାରି ପରେ ଏ ଦେଶରେ ବିକାଶ ପ୍ରକ୍ରିୟାକୁ ତଳ ସ୍ତରକୁ ନେବା ପାଇଁ ଗୋଟେ ରାସ୍ତା ଫିଟିଥିଲା, ଯାହାକୁ ଆମେ କହୁଛୁ ପଞ୍ଚାୟତ ରାଜ ବ୍ୟବସ୍ଥା।
ଆଜ୍ଞା।
ଆଜି ଓଡ଼ିଶାରେ ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତ ରାଜ ନାହିଁ। କାହିଁକି ମୁଁ ଏକଥା କହୁଛି? ଏଇଥିପାଇଁ କହୁଛି ଯେ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଯୋଉ କଥା ଗୁଡ଼ିକ ହବା ଉଚିତ, ଅର୍ଥ ହଉଛି ତଳ ସ୍ତରର, ଗାଁ ସ୍ତରର ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ତାଙ୍କ ଗାଁରେ, ତାଙ୍କ ପଞ୍ଚାୟତରେ ବିକାଶ କେମିତି ହବ ତା ପାଇଁ ଯୋଉ ଯୋଜନା କରିବାର ଏବଂ ତା ପାଇଁ ଅର୍ଥର ବ୍ୟବସ୍ଥା କରିବାର ଯୋଉ ବିଧିବିଧାନ କରାହେଇଥିଲା ସମ୍ବିଧାନ ଭିତରେ, ତାକୁ ଗତ 21 ବର୍ଷ ଭିତରେ, 22 ବର୍ଷ ଭିତରେ ଏ ସରକାର ତାକୁ ପୁରାପୁରି ନଷ୍ଟ ଭ୍ରଷ୍ଟ କରିଛନ୍ତି। ଏକଥା କହିଲା
ଆପଣ ଲୋକଙ୍କୁ ଏଥର ବୁଝେଇ ପାରିବେ ନା ନାହିଁ ସେ ବାବଦରେ? ଯଦି ନଷ୍ଟ ଭ୍ରଷ୍ଟ କରିଦିଆଯାଇଛି, କିଛି ବିକାଶ ହେଇନି, ତାହେଲେ ଏଥର ସେଇ ପ୍ରସଙ୍ଗକୁ ନେଇକରି ଆପଣ ସରକାରଙ୍କୁ କେମିତି ଘେରିବେ ସେ ବାବଦରେ କିଛି ଷ୍ଟ୍ରାଟେଜି ହେଇଛି ନା ନାହିଁ, ମତେ କୁହନ୍ତୁ ଆଗ।
ଶୁଣନ୍ତୁ, କଂଗ୍ରେସ ଦଳ ଏଇ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ବହୁ ଆଗରୁ ପ୍ରସ୍ତୁତି ନେଇସାରିଛି। କଂଗ୍ରେସ ଦଳ ଏପରିକି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି କରିଛି। ରାଜ୍ୟରେ ଗୋଟେ ନିର୍ବାଚନ ପରିଚାଳନା କରିବା ପାଇଁ କମିଟି ଗଠନ କରାଯାଇଛି ଏବଂ ଆମର ଯେ AICC ପ୍ରଭାରୀ, ଆପଣ ଦେଖୁଥିବେ ଗତ 2 ମାସ ଧରିକି ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ ଆରମ୍ଭ କରିଛନ୍ତି। ସୋ କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ସୁଚିନ୍ତିତ ଭାବରେ ରଣକୌଶଳ ପ୍ରସ୍ତୁତ
ଗଲାଥରର ଯୋଉ ତ୍ରୁଟି ଆପଣ କରିଥିଲେ, କୋର୍ସ କରେକ୍ସନ କରିଦେଇଛନ୍ତି ତାମାନେ।
କିନ୍ତୁ ଭବାନୀ, ସେଇ ପଏଣ୍ଟକୁ ବାରମ୍ବାର ଆସି କିଛି ଲାଭ ନାହିଁ। ମୁଁ ଯୋଉ କଥାଟା କହିବାକୁ ଚାହୁଁଛି, ଯୋଉ କଥାଟା କି ଦର୍ଶକ ମାନଙ୍କୁ, ଓଡ଼ିଶାବାସୀଙ୍କୁ କନଭେ କରିବାକୁ ଚାହୁଁଛି,
ମୁଁ ଏହା କନଭେ କରିବାକୁ ଚାହୁଁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯେ ଆପଣମାନଙ୍କର ରାଜନୈତିକ ଦଳମାନଙ୍କର ଏଥର ପ୍ରସ୍ତୁତି କ'ଣ? କାରଣ ପଞ୍ଚାୟତ ନିର୍ବାଚନ ଆସିଗଲାଣି, ଆଉ କିଛି ଦିନ ପରେ ଘୋଷଣା ବି ହେଇଯିବ। ତ ସେ ନେଇକରି ମୁଁ ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କ ପ୍ରସ୍ତୁତି କ'ଣ, ନା ସେଇ ଏକତରଫା ରେଜଲ୍ଟ ହିଁ ଓଡ଼ିଶାବାସୀ ଦେଖୁଛନ୍ତି 21 ବର୍ଷ ଧରି, ତାହା ହିଁ ଦେଖିବେ, ତାର ରିଫ୍ଲେକ୍ସନ ହିଁ ହବ?
ମୁଁ ତ ଭବାନୀ ଆମର ପ୍ରସ୍ତୁତି କଥା ଆପଣଙ୍କୁ କହିଲି।
ହଁ ହଁ
ମୁଁ କିନ୍ତୁ ଆଉ ଯୋଉ କଥାଟା ଆପଣ ଯୋଉ କଥା ଚାହୁଁଛନ୍ତି ମୋଠୁ ବା ଯୋଉଟା ଆଲୋଚନା ସାପେକ୍ଷ, ସେଇ କଥାଟା ପାଇଁ ମତେ ଟାଇମ ଟିକେ ଦିଅନ୍ତୁ। ମୁଁ ଏଇ କଥା କହିବାକୁ ଚାହୁଁଛି, ଯୋଉ ପଞ୍ଚାୟତ ବ୍ୟବସ୍ଥା ହଉଛି ଓଡ଼ିଶାର ଗାଁ ମାନଙ୍କର ବିକାଶର ଏକମାତ୍ର ବଡ ମାଧ୍ୟମ, ଶକ୍ତିଶାଳୀ ମାଧ୍ୟମ, ସେଇ ମାଧ୍ୟମଟାକୁ ଆଜି ଦିନରେ ଏ ସରକାର ଅତ୍ୟନ୍ତ ନ୍ୟୁନ କରିକି ଦେଖୁଛନ୍ତି। ଏପଟେ କହୁଛନ୍ତି ସରପଞ୍ଚ ହଉଛନ୍ତି ଜିଲ୍ଲାପାଳର କ୍ଷମତା ପାଇଛନ୍ତି, ଆର ପଟେ ସରପଞ୍ଚ ହଉଛି କୋଉଠି ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଧସ୍ତନ ହେଇଛି, ବିଡିଓର ଅଧସ୍ତନ ହେଇଛି ଏବଂ ପଞ୍ଚାୟତ ଗୁଡିକ ଶାସକ ଦଳର ଗୋଟେ କବ୍ଜାରେ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଭବାନୀ, ବିଭିନ୍ନ ଜାଗାରେ ପଞ୍ଚାୟତକୁ ବ୍ୟବହାର କରିକି ସରକାର ଯୋଉ ହରଲୁଟ କରୁଛନ୍ତି ତାହା ଆଶ୍ଚର୍ଯ୍ୟଜନକ।
ନାଇଁ, ମୁଁ ସେଇଥିପାଇଁ କହିଲି ଯେ ନିର୍ବାଚନ ରଣନୀତି ଦୃଷ୍ଟିରୁ ଦେଖିଲେ ଆପଣଙ୍କ ପାଇଁ ତ ଏଥର ୱିନ୍ ୱିନ୍ ସିଚୁଏସନ। କେନ୍ଦ୍ର ବିରୋଧରେ ଆପଣଙ୍କ ବିରୋଧରେ ପ୍ରସଙ୍ଗ ଅଛି ଆପଣଙ୍କ ପାଖରେ ଏବଂ ରାଜ୍ୟ ପାଖରେ ମଧ୍ୟ ବା ରାଜ୍ୟ ବିରୋଧରେ ମଧ୍ୟ ପ୍ରସଙ୍ଗ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆମ ସହିତ ଜାନକୀଶ ବଡ଼ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୋର ଏକଦମ ସିଧାସଳଖ ପ୍ରଶ୍ନ ଆପଣଙ୍କୁ ଏବଂ ଆଶା କରୁଛି ଯେ ଆପଣ ଏକଦମ ସିଧାସଳଖ ଉତ୍ତର ଦେବେ। ମୁଁ ଏହା ଏକ୍ସପେକ୍ଟେସନ ଆପଣଙ୍କ ଠାରୁ ରଖୁଛି ଯେ ଏଥର ଗୋଟେ ରୋଚକ ଲଢ଼େଇ ଆପଣ ଦେଖୁଛନ୍ତି କି 2022 ପଞ୍ଚାୟତ ନିର୍ବାଚନରେ କାଣ୍ଟେ କା ଟକ୍କର, 19-20ର ଟକ୍କର, ସେ ଏକତରଫା ୱାନ୍ ସାଇଡେଡ୍ ଭିକ୍ଟ୍ରି?
ନିଶ୍ଚିତ ଭାବରେ ଏଥରକ ଲଢ଼େଇଟା ଅତ୍ୟନ୍ତ ରୋଚକ ହେବ। ଏଇଥିପାଇଁ ହେବ ଯେ 2014 ନିର୍ବାଚନରେ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଯେଭଳି ଭାବରେ ସ୍ୱାଦ ଚାଖିଥିଲା, ସେଇ ସ୍ୱାଦଟାକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ପ୍ରଚେଷ୍ଟା କରିବ। କଂଗ୍ରେସ ଦଳ ଯିଏକି ଏତେ ପୁରୁଣା ଦଳ, ସେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ଏବଂ ଦ୍ୱିତୀୟ ସ୍ଥାନକୁ ଅତି କମରେ ଆସିବା ପାଇଁକି ପ୍ରଚେଷ୍ଟା କରିବ ଏବଂ ଶାସକ ଓଡ଼ିଶାରେ ଯେଉଁ ଶାସନ କରୁଥିବା ବିଜୁ ଜନତା ଦଳ ତାର ହୃତ ଗୌରବକୁ, ଯେଉଁଗୁଡ଼ାକ ସେମାନେ ବିଭିନ୍ନ ଜାଗାରେ ଲଗାତାର ଭାବରେ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଗୁଡ଼ିକ ପ୍ରଣୟନ କରିକି ଲୋକମାନଙ୍କର ମନକୁ ମୋହିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାର ସୁଫଳ ଦେଖିକିରି ପ୍ରଥମ ସ୍ଥାନରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆସିବା ପାଇଁ ତାର ପ୍ରଚେଷ୍ଟା ଜାରି ରଖିବ। ତେଣୁ ଏହା ନିଶ୍ଚିତ ଭାବରେ ରୋଚକ ହେବାକୁ ଯାଉଛି ଏବଂ ଲୋକମାନେ ମଧ୍ୟ କ୍ରମଶଃ ସଚେତନ ହେଉଛନ୍ତି। ତେବେ ଆପଣ ଯେଉଁ ଦୁଇଟି ପ୍ରଶ୍ନ ଯେଉଁମାନଙ୍କୁ ପଚାରିଥିଲେ, ମୁଁ ସେଇଟାକୁ ଧାରାକୁ ରଖିକିରି ମୁଁ ଏତିକି କହିବାକୁ ଚାହିଁବି, ଯେହେତୁ ସମସ୍ତେ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟେ ଦଳୀୟ ଚିହ୍ନ ଉପରେ ସେମାନଙ୍କର ଭୋଟ ହେବ, କିନ୍ତୁ ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ ପାଇଁକି ତାହା କୌଣସି ଦଳ ଭିତରେ ହେବ ନାହିଁ। ମୁଁ ତ ଆଶା କରୁଛି ଯେ ସବୁ ଦଳର ରାଜନୈତିକ ନେତୃବୃନ୍ଦ ଏଇ କଥା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚେଇକିରି ଲୋକମାନଙ୍କୁ ରାଜନୈତିକ ଦୃଷ୍ଟିରୁ ଅଧିକ ସଚେତନ କରିବା ପ୍ରଚେଷ୍ଟା କରିବେ, ବରଂ ନିଜର ସିମ୍ବଲ ବା ନିଜ ଦଳ ପାଇଁକି ସେମାନେ ଏଇ ଯେଉଁ ପ୍ରକାରର ପ୍ରଚେଷ୍ଟା ନ କରିକିରି ବାସ୍ତବରେ ଯଦି ସେମାନେ ଚାହୁଁଥାନ୍ତି ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାଟା ଶକ୍ତିଶାଳୀ ହଉ, ଲୋକମାନେ ନିଜର ଶାସନ ନିଜ କରିବା ପାଇଁ ଯେଉଁ ମାନସିକତା ରଖନ୍ତୁ ଏବଂ ଯେଉଁଟାକୁ ଅଳ୍ପ ଦିନ ତଳେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯେଉଁ କଥାଟି କହିଥିଲେ ଯେ ଆମେ କଲେଜ ମାନଙ୍କରେ ଯେଉଁ ଛାତ୍ର ନେତା ଆଗରୁ ପାଉଥିଲୁ ଆମେ ପାଇପାରୁନାହୁଁ, ଏଇଥିପାଇଁ ଯେ ସେଥିରେ ଆପଣଙ୍କର ବର୍ତ୍ତମାନ ସେଇଭଳି ଭାବରେ ବ୍ୟବସ୍ଥାଗତ ଢାଞ୍ଚାକୁ ପରିବର୍ତ୍ତନ ହେଇଛି, ଯଥା ବିଭିନ୍ନ ଦଳର ଛାତ୍ର ସଂଗଠନ ମାନେ ବର୍ତ୍ତମାନ ନିର୍ବାଚନକୁ ଆସୁଛନ୍ତି, ଯାହାଫଳରେ ସାଧାରଣ ଛାତ୍ର ଜଣେ ସେଥିରେ ସ୍ଥାନ ପାଇପାରୁନାହିଁ। ବାସ୍ତବରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜଣେ ସାଧାରଣ କର୍ମୀ ଯିଏକି ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଭଳି ଭାବରେ ଉପରକୁ ଆସିବେ ଏବଂ ନିର୍ବାଚିତ ହେବେ ତାର ଦାୟିତ୍ୱ ପ୍ରତ୍ୟେକ ରାଜନୈତିକ ଦଳର ହେବା ଉଚିତ। ଏବଂ ବାସ୍ତବରେ ସେମାନେ ଯଦି ପଞ୍ଚାୟତରାଜ ସମ୍ମାନ ଦିଅନ୍ତି
ମୋର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ମୁଁ ଆଡ୍ କରିବାକୁ ଚାହୁଁଛି ଯେ ସେ ଯେକୌଣସି ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ବିଧାନ ଯେକୌଣସି ନିର୍ବାଚନ ହଉ, ଉପନିର୍ବାଚନ ବି ହଉ, ଯେ ନିର୍ବାଚନ ଜିତିବାର ଯେଉଁ ଜିଦ୍ ଆଉ ହାରିବାର ଯେଉଁ ଭୟ ସରକାରଙ୍କ ପାଖରେ ବା ଶାସକ ଦଳ ପାଖରେ ଅଛି, ତାହା ଆମେ ବିରୋଧୀ ଦଳ ପାଖରେ ଦେଖିପାରୁନାହୁଁ। ଇଏ କମ୍ ସେ କମ୍ ଏକ ବଡ଼ ସୁଯୋଗ କି ଯେ ୟାକୁ ଯେହେତୁ 2024 ପୂର୍ବରୁ କ୍ୱାର୍ଟର ଫାଇନାଲ ବୋଲି ମଧ୍ୟ କୁହାଯାଉଛି, ତେଣୁ ଏଇ ଯେଉଁ ଦୋଷ ତ୍ରୁଟି, ଏଇ ଯେଉଁ କୋର୍ସ କରେକ୍ସନ କରିକିରି ଶାସକ ଦଳକୁ ଅଡୁଆରେ ପକାଇବା ପାଇଁ ପ୍ରସଙ୍ଗ ମଧ୍ୟ ଏଥର କମ୍ ନାହିଁ ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଏବଂ ପ୍ରସଙ୍ଗକୁ ଜାବୁଡ଼ି ଧରିବାର ଯେଉଁ କଳା କୌଶଳ ଇଏ ଦୀର୍ଘ ଦିନ ପରେ ଆମେ ଦେଖୁଛୁ ବିରୋଧୀ ଶିଖିଛନ୍ତି, ଜିତିବାର କଳା କୌଶଳ ଶିଖିଛନ୍ତି ତ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ନା, ସେମାନେ ଯେଉଁ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରସଙ୍ଗକୁ ହାତରେ ଧରିଛନ୍ତି ଏବଂ ରାଜ୍ୟ ସାରା ଆନ୍ଦୋଳନର ମୁଣ୍ଡ ଟେକିଛି, ସେଇଟା ନିଶ୍ଚିତ ଭାବରେ ରାଜ୍ୟର ଶାସକ ଦଳ ପାଇଁକି ଗୋଟେ ଘାତକ ସାବ୍ୟସ୍ତ ହେବ। କିନ୍ତୁ ରାଜ୍ୟରେ ଶାସକ ଦଳ ମଧ୍ୟ ଏଥିରୁ ଶିକ୍ଷା ଲାଭ କରିଛନ୍ତି, ଏଇଟାକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ମୁଁ ତ ଆଶା କରୁଛି ବା ମୁଁ ମୋର ଯାହା ଅନୁମାନ ଯାହା ଯେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଯେଉଁମାନଙ୍କର କଳଙ୍କର ଛିଟା ଯେଉଁମାନଙ୍କ ଦେହରେ ଲାଗିଛି ସେମାନଙ୍କୁ ଏଭଳି ଭାବରେ ସେମାନଙ୍କୁ ହଟେଇ ଦିଆଯିବ, ଯାହାଫଳରେ କି ତାଙ୍କ ସପକ୍ଷରେ ଏକ ମାହୋଲ ସୃଷ୍ଟି ହେଇଯିବ। ବାସ୍ତବରେ ରାଜନୈତିକ ଦଳମାନେ, ସମସ୍ତ ରାଜନୈତିକ ଦଳ କେବଳ ଗୋଟିଏ ମମିତା ମେହେର କିମ୍ବା ଏଇ ଯେଉଁ ପ୍ରକାରର ହତ୍ୟାକାଣ୍ଡ ଗୁଡ଼ିକ ଘଟିଛି ସେଗୁଡ଼ିକୁ ଧ୍ୟାନ ଦେବା ପରିବର୍ତ୍ତେ ଗ୍ରାମାଞ୍ଚଳକୁ କେତେ ଟଙ୍କା ଆସିଛି ଏବଂ ସେଇଟା କିଭଳି ଭାବରେ ସୁବିନିଯୋଗ ହେଇପାରି ନାହିଁ, ସେଇଟାକୁ କେଉଁମାନେ ହଡପ କରି ନେଇଛନ୍ତି, ସେଗୁଡ଼ିକୁ ଲୋକମାନଙ୍କ ପାଖରେ ବାର୍ତ୍ତାଟାକୁ ଠିକ ଭାବରେ ପହଞ୍ଚାର ଆବଶ୍ୟକତା ଅଛି। ଯେତେ ସଶକ୍ତ ଭାବରେ ସେମାନଙ୍କର ଲୋକମାନଙ୍କ ଦ୍ୱାରା ଭୁବନେଶ୍ୱରରୁ ଯାଇକରି ନେତାମାନେ ତାଙ୍କୁ ବୁଝେଇବା ଅପେକ୍ଷା ସେ ସ୍ଥାନୀୟ ନେତୃବୃନ୍ଦ ସେଇ କଥାଟିକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇ ପାରିଲେ ସେମାନଙ୍କର ଯାହାର ଉଦ୍ଦେଶ୍ୟ ଯାହା ଅଛି ତାହା ସଫଳ ହେବାକୁ ବାଧ୍ୟ।
ଗୌତମ ରାୟ, ଯେ ବିଜେଡି ବର୍ତ୍ତମାନ କହୁଛି ଯେ ଲୋକଙ୍କ ସହିତ ଦଳ ସବୁବେଳେ ଅଛି, ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ, ଏବଂ ଖାସ କରି ଆପଣଙ୍କ ଅଭିଯୋଗ ଯେଉଁ ରହୁଛି ସେଥିରେ ବିଜେଡି ବିଲକୁଲ ବା ଶାସକ ଦଳ ବିଲକୁଲ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ବି ନୁହେଁ।
ଆପଣ ଦେଖିବେ ଆଜିକାଲି ଆଜିକାଲି ସମୟରେ ପଞ୍ଚାୟତର ନିଜସ୍ୱ ଆୟ କିଛି ନାହିଁ, ଯଦିଓ ହାଟ ବାଟ ଘାଟ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଆଇନଗତ ଭାବରେ ଅଛି, ପଞ୍ଚାୟତର ନିଜସ୍ୱ ଉତ୍ସ ସିଏ ନାହିଁ।
ଆପଣଙ୍କ ପାଖରେ ମୁଦ୍ଦା ନାହିଁ।
କେନ୍ଦ୍ର ସରକାରଙ୍କର ଯୋଜନା ହେଉ କି ରାଜ୍ୟ ସରକାରଙ୍କ ଯୋଜନା ହେଉ, ଇଏ ଯୋଜନାକୁ ତଳ ସ୍ତରରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତର। ଆମେ ଦେଖିଲେ ରାଜ୍ୟ ସରକାର ଯେତିକି କଥା କହୁଛନ୍ତି, ପ୍ରାବଧାନ ଅଛି ଆଇନରେ, 73rd ଆମେଣ୍ଡମେଣ୍ଟରେ କୁହାଗଲା 29ଟି ବିଷୟ ପଞ୍ଚାୟତରାଜ ବ୍ୟବସ୍ଥାକୁ କ୍ଷମତା ହସ୍ତାନ୍ତର କରାଯିବ, ଯେଉଁଟା ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ହେଇନାହିଁ। ଇଏ କେବଳ କୁହାହେଉଛି କ୍ଷମତା ଦିଆହେଇଛି। ଏବଂ ବିକାଶ ନାଁରେ ଯେତିକି ଯୋଜନା ସରକାର ରାଜ୍ୟ ସରକାର କରୁଛନ୍ତି, ଇଏ ଯୋଜନା ତାର ବାଟରୁ ଅଧାରୁ ଯୋଜନା ଆପେ ଆପେ ହଜିଯାଉଛି। ସେ ପିଠା ଯୋଜନା ହଉ, ମୋ ଗାଁ ମୋ ବିକାଶ ଯୋଜନା ହଉ କି ଆପଣ ହରିଶ୍ଚନ୍ଦ୍ର ଯୋଜନା ଯୋଜନା ହଜିଯାଉଛି।
ଆପଣ ତ ବେଶୀ ଚିନ୍ତିତ ଯେ ବିଏସକେୱାଇ ଗେମ୍ ଚେଞ୍ଜର ହବନି ତ? ଯେମିତି ଶ୍ରୀଯୁକ୍ତ ଗୌତମ ରାୟ, ଯେଉଁ ପ୍ରସଙ୍ଗରେ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ଯେମିତି କାଳିଆ ଗେମ୍ ଚେଞ୍ଜର ହେଇଥିଲା 2019 ନିର୍ବାଚନରେ, ଏଥର ସେମିତି ବିଏସକେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ହବନି ତ?
ଆଦୌ ନୁହଁ।
କାରଣ ସରକାର ତାକୁ ବହୁତ ଫୋକସ୍ କରିଛନ୍ତି।
ଆଦୌ ନୁହଁ, ଲୋକେ ଏବେ ବୁଝିଗଲେଣି।
ଯେ ସରକାର ଯେତିକି କଥା କହୁଛନ୍ତି କେବଳ ଭୋଟ ପାଇବା ପାଇଁ କହୁଛନ୍ତି, ଆକୁ କାର୍ଯ୍ୟାନ୍ୱୟନ କରିବାର ଆନ୍ତରିକତା ସରକାରଙ୍କ ପାଖରେ ନାହିଁ।
2019ରେ ବି ଆପଣ କହୁଥିଲେ
ନା ନା ନା, ଧୀରେ ଧୀରେ ଆପଣ, ମୁଁ ଏଇଥିପାଇଁ କହୁଥିଲି, ଦେଖିବେ ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଘୋଷଣା କଲେ ସେ ବନ୍ଦ ହେଇଗଲା, ପିଠା ଯୋଜନା କଲେ ସେ ବନ୍ଦ ହେଇଗଲା, ଗୋପବନ୍ଧୁ ଗ୍ରାମୀଣ ରୋଜଗାର ଯୋଜନା କଲେ ବନ୍ଦ ହେଇଗଲା, ମୋ ଗାଁ ମୋ ବିକାଶ ଗୋଟେ ସ୍ୱପ୍ନ ଦେଖେଇଲେ ସେ ବନ୍ଦ ହେଇଗଲା। ଏବେ ଧରନ୍ତୁ ବିଏସ୍କେ କଥା ଆପଣ କହୁଛନ୍ତି, ଆରେ ତୁମେ ଇନଫ୍ରାଷ୍ଟ୍ରକ୍ଚର ଦେଇନ, ଓଡ଼ିଶାରେ ଡାକ୍ତରଖାନାକୁ ଗଲେ ଡାକ୍ତର ନାହାନ୍ତି, ଷ୍ଟାଫ ନାହାନ୍ତି, ସେଠି ଅପରେସନ କରିବ କିଏ, ଟ୍ରିଟମେଣ୍ଟ କରିବ କିଏ? ତାପରେ ଖର୍ଚ୍ଚ କଥା ତ ହେଉଛି ପରବର୍ତ୍ତୀ ଅବସ୍ଥା। ସେ ସୁବିଧାଟା ପ୍ରାଥମିକ ସୁବିଧା, ସ୍କୁଲକୁ ଗଲେ ଶିକ୍ଷକ ନାହାନ୍ତି, ଶିକ୍ଷକ ପଦବୀ ପୂରଣ ହେଉନି, କଲେଜ ଗୁଡ଼ିକ ଫାଙ୍କା, ପ୍ରଫେସର ନାହାନ୍ତି। ତମେ ରଙ୍ଗ ମାରିଦେଲେ, ଘର ଚକାଚକ କରିଦେଲେ, ସେଥିରେ କ'ଣ ପିଲା ପାଠ ପଢ଼ିକି ଶିକ୍ଷିତ ହେଇଯିବେ? ନା ଡାକ୍ତରଖାନାରେ ଡାକ୍ତର ନ ଦେଇକି ତମେ ପଇସା ଯଦି ବି ଦିଆଯାଏ, ପଇସା ମିଳିବ କି ନାହିଁ ସେ ତ ଏକ ପ୍ରଶ୍ନ। ଯଦି ବି ପଇସା ସରକାର ଯୋଗେଇ ଦିଅନ୍ତି, ତା ସତ୍ତ୍ୱେ ମଧ୍ୟ ତାକୁ ଟ୍ରିଟମେଣ୍ଟଟା ଦେବ କିଏ? ତେଣୁ ଏକଥାକୁ ଲୋକେ ବୁଝିଲେଣି। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତରେ ସିଧାସଳଖ ଲୋକେ ଅନୁଭବ କରିଛନ୍ତି କରୋନା କାଳରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ନାଁରେ ଏମାନେ କେମିତି ଲକ୍ଷ ଲକ୍ଷ ଟଙ୍କାକୁ ତୋଷାରପାତ କରିଛନ୍ତି ଶାସକ ଦଳର ନେତାକର୍ମୀମାନେ ସଲାକୁସ୍ତି କରିକି। ଯାହା କହୁଥିଲେ ସୁଦର୍ଶନ ବାବୁ, ପଞ୍ଚାୟତର ସରପଞ୍ଚ କହିଲେ କଲେକ୍ଟର ହବ, ଏପଟରେ ବିଡିଓଙ୍କର ବିନା ଅନୁମତିରେ ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା କରିଥିବା ସମସ୍ତ ମଧ୍ୟ ତାଙ୍କ ପ୍ରାପ୍ୟ ପାଇଲେ ନାହିଁ। କିଏ କିଏ ଠିକାଦାର ସବୁ ନିଯୁକ୍ତ ହେଇକି ନିଶ୍ଚିତ ଭାବରେ।
ଏଇ ଅସନ୍ତୋଷକୁ ଆପଣ ଏନକ୍ୟାଶ କରିପାରିବେ କି? ସେଇଟା ବଡ଼ କଥା। ଅସନ୍ତୋଷ ରହିବା ଗୋଟେ ବଡ଼ କଥା ନୁହେଁ, କାରଣ ଗୋଟେ ଦୀର୍ଘ ଦିନର ସରକାର ତା ବିରୋଧରେ ରହିବ ଅସନ୍ତୋଷ।
ଆପଣ ଆଇନ ଏବେ ତ ଦେଖୁଥିବେ ମାସାଧିକ କାଳ ଲୋକ ଅନୁଭବ କଲେ ମମିତା ମେହେର ହତ୍ୟାକାଣ୍ଡକୁ ଚାପି ଦେବା ପାଇଁ ପରୀଠାରୁ ପିହୁ ପର୍ଯ୍ୟନ୍ତ, ପିହୁ ଠାରୁ ମାହାଙ୍ଗାରୁ ମହାଲିଙ୍ଗ ପର୍ଯ୍ୟନ୍ତ ଯୋଉ କାଣ୍ଡ କାରଖାନା ଘଟିଲା, ଇଏ କଥାକୁ ସରକାର କେମିତି ଗୁରୁତ୍ୱହୀନ କରିଦେଉଛନ୍ତି, ଆଡ଼େଇ ଦେଉଛନ୍ତି। ଯୋଉଠି ଜୀବନ ଜୀବିକାର ସମସ୍ୟା ଅଛି, ନାରୀ ସୁରକ୍ଷାର କଥା ଅଛି, ଆମ ବିକାଶର କଥା ଅଛି, ଆକୁ କେମିତି ହତାଦର କରୁଛନ୍ତି, ଏ କଥାଟାକୁ ତ ଲୋକ ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ।
ଠିକ, ଇଏ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଆପଣଙ୍କୁ ଲାଗୁଛି? ସୁଦର୍ଶନ ଦାସ, ଦେଖୁଛନ୍ତି କି ନାହିଁ?
ଭବାନୀ, ମମିତା ପ୍ରସଙ୍ଗ ପ୍ରଭାବହୀନ ବୋଲି କହିପାରିବେନି ଆପଣ। 33% ଲୋକ ବି କହୁଛନ୍ତି ଯେ ପ୍ରଭାବ ପକେଇବ। କିନ୍ତୁ ତା ସହିତ ମମିତା ପ୍ରସଙ୍ଗ ସହିତ ଅନ୍ୟ ଯୋଉ ପ୍ରସଙ୍ଗ ଗୁଡ଼ିକ ଅଛି, ଯାହା କହୁଥିଲେ ଆଉ ଟିକେ ଆଗରୁ ବଡ଼ପଣ୍ଡା ବାବୁ, ଯେ ସ୍ଥାନୀୟ ସ୍ତରରେ ଯୋଉ ସମସ୍ୟା ଗୁଡ଼ିକ ଅଛି ବା ପଞ୍ଚାୟତର ଯୋଉ ମାନେ ବିଭିନ୍ନ ସ୍କିମକୁ ରୂପାୟନ କରିବା କ୍ଷେତ୍ରରେ ଯୋଉ ବିଫଳତା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଗୋଟେ ମୁଦ୍ଦା ହବାକୁ ଯାଉଛି। ଏପରିକି ଦରଦାମ ମଧ୍ୟ ଗୋଟେ ବଡ ମୁଦ୍ଦା ହବ ନିର୍ବାଚନ ସମୟରେ। ଆପଣ ଆଉ ଟିକେ ଆଗରୁ କହୁଥିଲେ ନା ଯେ ଗୋଟେ ନିର୍ବାଚନ ହଉଛି ଗୋଟେ ଜନମତର ଗୋଟେ ପ୍ରତିଫଳନ, ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନ ହଉଛି ଜନମତର ପ୍ରତିଫଳନ ହବ କେତୋଟି ବିନ୍ଦୁ ଉପରେ ବା କେତୋଟି ପ୍ରସଙ୍ଗ ଉପରେ। ତା ଭିତରେ ମମିତା ମେହେରଙ୍କ ପ୍ରସଙ୍ଗ ରହିବ ଏବଂ ତା ସହିତ ମୁଁ ଟିକେ କହିସାରେ,
କିନ୍ତୁ ସେଥିପାଇଁ ଯେ ପ୍ଲାନ୍ ପ୍ରୋଗ୍ରାମ ଦରକାର, ଏ କଥାକୁ ତ କଂଗ୍ରେସ ଜାଣିବା ଦରକାର ନା।
ମୁଁ ଟିକେ କହିସାରେ ଭବାନୀ, let me finish first.
Okay.
So ବିଭିନ୍ନ ଯୋଉ ପ୍ରସଙ୍ଗ ଗୁଡ଼ିକ ଯୋଉଟା କି ଲୋକମାନସକୁ ଜନମାନସକୁ ଆନ୍ଦୋଳିତ କରୁଛି, ସେଇ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରତିଫଳିତ ହବ ଯେତେବେଳେ ଲୋକମାନେ ମତଦାନ କରିବାକୁ ଯାଉଛନ୍ତି। ଏଠି ପ୍ରଶ୍ନ ଆପଣ କରିପାରନ୍ତି, ସେ ଯୋଉ ଲୋକମତଟା କାହା ସପକ୍ଷରେ ଯିବ, ବିଜେପି ସପକ୍ଷରେ ଯିବ କି କଂଗ୍ରେସ ସପକ୍ଷରେ ଯିବ, କଥା କହୁଛନ୍ତି ଆପଣ।
ଆଜ୍ଞା।
ମୁଁ ସେଇଠି ଉତ୍ତର ଦେବାକୁ ଚାହେଁ ଯେ କଂଗ୍ରେସ ଯେହେତୁ କେନ୍ଦ୍ରର ବିଜେପି ସରକାର ବର୍ତ୍ତମାନ ସମୟରେ ଦରଦାମକୁ ଏଇ ସ୍ତରକୁ ନେଇଛନ୍ତି, ପେଟ୍ରୋଲ ହଉ, ଡିଜେଲ ହଉ, ରନ୍ଧନ ଗ୍ୟାସ ହଉ କି ଖାଇବା ତେଲ ହଉ, ଏଇ ସମସ୍ତ କଥା ୟାର ଗୋଟେ ପ୍ରତିକୂଳ ପ୍ରଭାବ ପଡୁଛି ଲୋକଙ୍କ ଉପରେ। ଏଇଟା ମୁଁ ଗାଁ ଗହଳିରେ ବୁଲିଲା ବେଳେ ଦେଖୁଛି। ଆଉ ଗୋଟେ ପ୍ରତିକୂଳ ପ୍ରଭାବ ପଡୁଛି ମୁଁ ଦେଖୁଛି, ବର୍ତ୍ତମାନର ବିଜେଡି ସରକାର ଯୋଉଭଳି ଭାବରେ ପଞ୍ଚାୟତକୁ ଅତ୍ୟନ୍ତ ରୁଗ୍ଣ କରିଛନ୍ତି ଏବଂ ପଞ୍ଚାୟତକୁ ଦୁର୍ନୀତିର ଗୋଟେ କେନ୍ଦ୍ରସ୍ଥଳ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଗୋଟେ ଜନମାନସରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହଉଛି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିଜେଡିର ଆଜି ପ୍ରତିକ୍ରିୟା ଶୁଣିଲେ ନା ନାହିଁ? ପ୍ରଶାନ୍ତ ମୁଦୁଲି କହୁଛନ୍ତି ଯେ 100% ରେଜଲ୍ଟ ହେବ। ଆପଣଙ୍କର ତ 40% ଭୋଟ ହେଲା ବେଳକୁ ଏବେ କମି କମିକିରି 20%। ପିପିଲି ଉପନିର୍ବାଚନ କଥା ମନେ ପକେଇଲେ ମୁଁ ଆପଣଙ୍କୁ କଷ୍ଟ ଲାଗିବ, ସେଥିପାଇଁ ମୁଁ ମନେ ବି ପକଉନି।
ତାଙ୍କ ମିଟରରେ 102 ଅଛି ନା ନାଇଁ, 105 ଅଛି କି ନା ନାଇଁ? ତାଙ୍କ ମିଟରରେ 105 110 ଅଛି କି ନାହିଁ?
କ'ଣ ଥିବ ତ ମୁଁ ଜାଣିନି, ସେ କିନ୍ତୁ ଏତେ କନଫିଡେଣ୍ଟ ଯେ 100% ହେବ ରେଜଲ୍ଟ।
କହୁଛି ପରା, ତାଙ୍କୁ କହୁନାହାନ୍ତି 110 କରିଦେବେ, ଅସୁବିଧା କଣ ଅଛି? 110 କରିଦିଅନ୍ତୁ। କିନ୍ତୁ ସେଇଟା ବଡ କଥା ନୁହଁ। ପ୍ରଶାନ୍ତ ମୁଦୁଲି କଣ କହିଲେ ବା ଅନ୍ୟ ନେତା କଣ କହିଲେ ବଡ କଥା ନୁହଁ ଭବାନୀ।
ହଁ,
ବଡ କଥା ହଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନରେ କୋଉ ପ୍ରସଙ୍ଗ ଗୁଡ଼ିକ ପ୍ରାଧାନ୍ୟ ପାଇବ, ସେ ପ୍ରସଙ୍ଗ ଗୁଡ଼ିକ ଉପରେ ଜନସାଧାରଣ ମତ ଦେବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ମତେ ଡର ଲାଗୁଛି ଯେ ପଞ୍ଚାୟତ, ଦେଖନ୍ତୁ, ଆପଣଙ୍କୁ ପୁଣି କଷ୍ଟ ଲାଗିପାରେ ମୋ ପ୍ରଶ୍ନ, ଆପଣ କହିବେ ଯେ ମତେ ସମୟ ଦଉନି। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ନ ହଉ ହଉ ପ୍ରଦୀପ ମାଝୀ ଗଲେଣି, ପ୍ରଫୁଲ୍ଲ ମାଝୀ ଗଲେଣି, ଆଉ ଯେ କେତେ ଅପେକ୍ଷା କରିଥିବେ ତା ବି ମୁଁ ଜାଣିନି, ଆପଣ ସେ ବାବଦରେ ଭଲ ଭାବରେ ଜାଣିଥିବେ। ତ ସେଇଥିପାଇଁ ମୁଁ କହୁଛି, କଂଗ୍ରେସ ସେଥିପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ ତିଆରି କରୁଛି ନା ନାହିଁ?
ଆପଣଙ୍କ ପାଖରେ କିଛି ଖବର ଅଛି କି ନାହିଁ ଯେ ବହୁ ଜାଗାରେ ମଧ୍ୟ ବିଜେଡିରୁ ଲୋକମାନେ ଆସି କଂଗ୍ରେସରେ ମିଶୁଛନ୍ତି? ପ୍ରଦୀପ ମାଝୀ ଭଳିଆ ଲୋକ ଯେତେବେଳେ ଯାଉଛନ୍ତି ବିଜେଡିକୁ, ଆପଣମାନେ ଯୋଉ ଆକାର ଦେଖୁଛନ୍ତି, ମୁଁ ତ ଆଜି ମୋ କନଷ୍ଟିଚୁଏନ୍ସିରେ ବହୁ ଲୋକ ମିଶିଲେ, ଆଜି ବିଜେଡି ଲୋକ ମୋ ସାଙ୍ଗରେ ମିଶିଲେ। ତ କେବଳ ଆପଣ ଦେଖାଉଛନ୍ତି କାହାକୁ? ଯୋଉମାନେ ବିଜେଡିରେ ମିଶୁଛନ୍ତି। କିନ୍ତୁ ଆଜି ଦିନରେ ମଧ୍ୟ ତୃଣମୂଳ ସ୍ତରରେ ଅନେକ ବନ୍ଧୁମାନେ ବିଜେଡି ଛାଡିକି ମଧ୍ୟ ଅନ୍ୟ ଦଳରେ ମିଶୁଛନ୍ତି। ସେମିତି ବିଜେପି ଛାଡିକି ମଧ୍ୟ ବିଜେଡିରେ ମିଶୁଛନ୍ତି।
ଯେ ବିରୋଧୀଙ୍କୁ ଗୋଟେ ବଡ ଏକ୍ସରସାଇଜ କିନ୍ତୁ କରିବାକୁ ପଡିବ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ଅକଳରେ ପକେଇବା ପାଇଁ ବା ଅକଳରେ ପକେଇବା ପାଇଁ ବା ତାକୁ ପରାଜିତ କରିବା ପାଇଁ ବଡ଼ ଏକ୍ସରସାଇଜ କରିବାକୁ ପଡ଼ିବ। ନହେଲେ ପୁଣି ଥରେ ଏମିତି ପ୍ରଦୀପ ମାଝୀ, ପ୍ରଫୁଲ୍ଲ ମାଝୀ, ଗତଥର 2019ରେ ଆମେ ଯେମିତି ଯୁଧିଷ୍ଠିର ସାମନ୍ତରାୟଙ୍କୁ ମଧ୍ୟ ଦେଖିଲୁ, ସେମିତି ସ୍ଥିତି ହେବ। ପ୍ଲାନ୍ ପ୍ରୋଗ୍ରାମ ତିଆରି କରିବାକୁ ପଡ଼ିବ।
ପଞ୍ଚାୟତ ନିର୍ବାଚନଟା 5 ବର୍ଷରେ ଥରେ ଲେଖେ ହେଇ ଆସିଛି ଓଡ଼ିଶାରେ, ଏବଂ ଆପଣଙ୍କର ଯେତେ ପ୍ରକାର ରିଅର୍ଗାନାଇଜେସନ କଲେ ମଧ୍ୟ ପାଖାପାଖି ଗୋଟେ ଗୋଟେ ଗୋଷ୍ଠୀର ଲୋକମାନେ ଏପର୍ଯ୍ୟନ୍ତ ନିର୍ବାଚିତ ହେଇକରି ଆସିଛନ୍ତି ପଞ୍ଚାୟତ ରାଜ ସିଷ୍ଟମରେ। ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦର ସଭ୍ୟ ହୁଅନ୍ତୁ, ଏମାନେ ସବୁ ଆସିଛନ୍ତି। ଲୋକମାନେ ସେମାନଙ୍କୁ ମୋଟାମୋଟି ଭାବରେ ଜାଣିଛନ୍ତି। ଏଇଟା ହେଉଛି ଗୋଟେ ରାଜ୍ୟ ସ୍ତର କିମ୍ବା କେନ୍ଦ୍ର ସ୍ତରର କଥାଟା ନୁହେଁ। ଏଠି ମୋଦିଙ୍କର କାଟି କରିବ ନାହିଁ କିମ୍ବା ନବୀନଙ୍କର କାଟୁ କରିବ ନାହିଁ, ଏଇଟା ହେଉଛି ବାସ୍ତବ କଥା। ରାଜନୈତିକ ଦଳମାନେ, ବିଶେଷ କରିକି ବିରୋଧରେ ବର୍ତ୍ତମାନ ଯେଉଁ ଓଡ଼ିଶା ଶାସନରେ ନଥିବା ଦଳମାନେ, କଂଗ୍ରେସ, ବିଜେପି ଏବଂ ଅନ୍ୟାନ୍ୟ ଦଳମାନେ, ସେମାନେ ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି, ମୁଁ ଯେମିତି କହୁଥିଲି, ପ୍ରତ୍ୟେକ ଯେଉଁଗୁଡ଼ିକ କାମ ହେଇଛି, ଗାଁ ପୋଖରୀ ଉନ୍ନୟନ ହଉ, ରାସ୍ତା ତିଆରି ହଉ, ପାଣି ଜଳ ଯୋଗାଣ ହଉ, ପାଇଖାନା ହଉ, କିମ୍ବା ଯେଉଁମାନଙ୍କ ପାଇଁ ଘର ତିଆରି କରାଯାଉଛି, କେତେ ପଞ୍ଚାୟତକୁ ଆସିଛି ସେ ତଥ୍ୟ ରଖିବାକୁ ଆବଶ୍ୟକତା ଅଛି। କେଉଁମାନେ ଯୋଗ୍ୟ ହିତାଧିକାରୀ ମାନେ ପାଇନାହାନ୍ତି, ଅଯୋଗ୍ୟମାନେ ନେଇଯାଇଛନ୍ତି, ସେଇଟାକୁ ଲୋକମାନଙ୍କ ପାଖରେ ଯେତେ ମାତ୍ରାରେ ପହଞ୍ଚି ଦେଇପାରିବେ, ସେଥିରେ ସେମାନେ ଲୋକମାନେ ଅଧିକ ଭାବରେ ପ୍ରଶିକ୍ଷିତ ହେବେ। ରାଜନୈତିକ ସଚେତନତା ଅଛି, ତା ସଙ୍ଗେ ସଙ୍ଗେ ବାସ୍ତବ ତଥ୍ୟ ସେ ଜାଣିପାରିବେ।
ଭୋଟର କେତେ ସ୍ମାର୍ଟ ହେଇଛନ୍ତି? କାରଣ ସରକାର ବର୍ତ୍ତମାନ ସ୍ମାର୍ଟ ହେଲ୍ଥ କାର୍ଡ ହଉ, ସ୍ମାର୍ଟ ସ୍କୁଲ ହଉ, ଆଗକୁ କେତେ କ'ଣ ସ୍ମାର୍ଟ ଯୋଜନା ମଧ୍ୟ କରାଯାଇପାରେ। ଏବଂ ଯେମିତି ଉପନିର୍ବାଚନରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ନିଆଯାଉଥିଲା ବିକାଶର, ସେମିତି ଯଦି ପ୍ରତ୍ୟେକ ଜିଲ୍ଲାର ବର୍ତ୍ତମାନ ବିକାଶର ଦାୟିତ୍ୱ ନେଇଗଲେ କଥା ତ ସରିଗଲା ସାର୍। ବିରୋଧୀଙ୍କ ପାଖରେ ସେ ସ୍କୋପ ବି ନାହିଁ।
ନା, ଦେଖନ୍ତୁ, ସେଭଳି ଭାବରେ
ସରକାର କହିବେ ଏ ବିକାଶ, ଏ ଜିଲ୍ଲାର ବିକାଶର ଦାୟିତ୍ୱ ମୋର
ଅଛନ୍ତି ଏବଂ ହଁ, ସେ ତ କହି ଆସିଛନ୍ତି ଏବଂ ପାଇଛନ୍ତି। ମୁଁ ସେଇ ଦୃଷ୍ଟିରୁ ତାକୁ ଡିସ୍ପ୍ୟୁଟ କରିବାକୁ ଚାହିଁବି ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଶାସନ ଗାଦିରେ ଅଛନ୍ତି ଦୀର୍ଘ 22 ବର୍ଷ ହେଲାଣି, ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ଜନମତ ସୃଷ୍ଟି ହେଇଛି, ଏକଥାକୁ ମଧ୍ୟ ମାନିବାକୁ ପଡିବ, ଯୋଉଟାକି ସୁପ୍ତ ଭାବରେ ଅଛି।
ଟ୍ରମ୍ପ କାର୍ଡ ଖୋଲି ନାହାନ୍ତି ସରକାର।
ତାକୁ ଜାଗ୍ରତ କରିବାର ଦାୟିତ୍ୱ ହେଉଛି ବିରୋଧୀ ଦଳଙ୍କର। ସେମାନେ କିଭଳି ଭାବରେ ତାକୁ ଜାଗ୍ରତ କରିପାରୁଛନ୍ତି ତାଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥା ହେଲା ସେମାନଙ୍କର ପ୍ରତିଷ୍ଠା ଏବଂ ତାଙ୍କର ବିଶ୍ୱାସନୀୟତା ବୃଦ୍ଧି କରିବା। ସେମାନେ ଲୋକମାନଙ୍କ ପାଖରେ ଆଉ ଗୋଟେ ବଡ଼ କଥା ହେଉଛି ପଞ୍ଚାୟତ ରାଜ ସିଷ୍ଟମରେ
ଆପଣ ସ୍ମାର୍ଟଲି ଡିଲ୍ କରିପାରିବେ କି?
ହଉଛି ଗୋଟିଏ ସ୍ଥାନୀୟ ସମସ୍ୟାକୁ ମୁଖ୍ୟତଃ ନିର୍ଭର କରିବ ଏ ନିର୍ବାଚନ। କରୋନାରେ କେତେ ସୁବିଧା ମୋଦି ସରକାର ଯୋଗାଇଲେ ଏବଂ କେତେ ତା ଦେହରେ ସ୍ଥାନୀୟ ପ୍ରତିନିଧି ମାନେ କରେଇ ଲୁଟତରାଜ କଲେ, ଯାହା ବଡ଼ପଣ୍ଡା ସାର୍ କହୁଥିଲେ, କେତେ ଅର୍ଥ ଆସିଲା, କେତେ ତାର ବିନ୍ଦୁରୁବାୟ ହେଲା, ସେ ହିସାବ ସାଧାରଣ ଲୋକ ଗାଁ ଗାଁ ଜାଣିଛନ୍ତି, ଏଟା ତାଙ୍କରି କାମ।
ଦେଖିଲେ ବା ଉପନିର୍ବାଚନରେ ତା ରିଫ୍ଲେକ୍ଟ
ତେଣୁ ଏଥର ଲୋକେ ସେଇଥିପାଇଁ ସବୁବେଳେ ଚାହାନ୍ତି ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ସ୍ତରରେ, ଗାଁ ସ୍ତରରେ, ଜାତି ସ୍ତରରେ, ନିଜ ସାହି ସ୍ତରରେ ନିର୍ବାଚନଟା ଅଧିକ ପରିମାଣ ନିର୍ଭର କରେ, ଜିଲ୍ଲା ପରିଷଦ କଥା ଭିନ୍ନ। ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସମର୍ଥିତ ପ୍ରତିନିଧିମାନେ ଅମଲାତନ୍ତ୍ର ସହିତ ମିଳିମିଶିକି ଯେମିତି ଲୁଟ୍ କରିଛନ୍ତି ତା ବିରୁଦ୍ଧରେ ଜନମତ ଆସିବ।
ଦେଖିବା କଥା ତାକୁ କେତେ ଦୂର ଆପଣ
ନିଶ୍ଚିତ ଭାବରେ ଆଶା କରିବି ଭଲ ଲୋକ ଦେଖିକି ଏଥର ପଞ୍ଚାୟତ ରାଜ ବ୍ୟବସ୍ଥାକୁ
ନିଶ୍ଚିତ ଦେଖିବା କଥା ବିରୋଧୀ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଏବଂ 2022 ପଞ୍ଚାୟତ ନିର୍ବାଚନ କେତେ ଆହ୍ୱାନ ଭରା ହେଉଛି ଶାସକ ଦଳ ପାଇଁ, ତାହା ସମୟ ହିଁ ନିର୍ଦ୍ଧାରଣ କରିବ ଏବଂ ବିରୋଧୀଙ୍କ ପ୍ରସ୍ତୁତି ମଧ୍ୟ ତାକୁ ନିଶ୍ଚିତ ଭାବରେ ପ୍ରତିଫଳିତ କରିବ ବୋଲି ଆମେ ଆଶା କରିପାରିବା କି? ଇଏ ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ତମାମ ଅତିଥି ଯେଉଁମାନେ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।